ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କଥା ଦେଇଥିଲି ଯେ ଯାଜପୁର ରୋଡ଼ର ଅବଶିଷ୍ଟ ଭିଡ଼ିଓ ଆପଣମାନଙ୍କୁ ବୁଲେଇ ଦେଖେଇବି ବୋଲି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବି ବୋଲି। ତେଣୁକରି ସେ ସୁଯୋଗ ଆପଣ ଏବେ ପାଇଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓଟି ବହୁତ ଆକର୍ଷଣୀୟ ଭିଡ଼ିଓ। ଆଜି ଭିଡ଼ିଓଟି ବହୁତ ଆକର୍ଷଣୀୟ ହେବ, କାରଣ ସେଇଭଳି ସବୁ ରହିଛି ଦୃଶ୍ୟମାନ, ଆକର୍ଷଣୀୟ ଦୃଶ୍ୟମାନ, ଯାହାକି ଆପଣ ଦେଖି ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ କରିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ସେଇ ଆକର୍ଷଣୀୟ ଦୃଶ୍ୟମାନ। ଦେଖନ୍ତୁ, ଏଠି ମୋର ଗୋଟେ ସାଙ୍ଗ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ବାବୁ, ସେ ବି ରହିଛନ୍ତି ମୋ ସାଙ୍ଗରେ, ଭିଡ଼ିଓ ବନେଇବାରେ ମୋତେ ସାହାଯ୍ୟ କରୁଛି। ଏ ହେଉଛି ଯାଜପୁର ରୋଡ଼ର ଧବଳଗିରି କାଳୀ ପୂଜା ମଣ୍ଡପ, କାଳୀ ପୂଜା କମିଟି। ଦେଖନ୍ତୁ, ସୁନ୍ଦର ସାଜସଜାରେ ଭରି ରହିଛି ତାଙ୍କ ଅଞ୍ଚଳ, ସୁନ୍ଦର ଗେଟ୍। ଚାଲନ୍ତୁ, ଏଠି ତାଙ୍କର ପ୍ରୋଗ୍ରାମ କରୁଛନ୍ତି, ସୁନ୍ଦର ପ୍ରୋଗ୍ରାମ। ଏବେ ଆସି ପହଞ୍ଚିଗଲୁ ଚୋରଦା ଛକ କାଳୀ ମଣ୍ଡପ, କାଳୀ ପୂଜା କମିଟି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ମୀନା ବଜାର ବି ପଡ଼ିଛି। ତା ସହିତ ସୁନ୍ଦର ସାଜସଜ୍ଜା, ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ, ଖାଲି ବାଉଁଶ ପାତିଆରେ ତିଆରି ହୋଇଛି ଗେଟ୍, ମନ୍ଦିର। ଚାଲନ୍ତୁ ଯିବା, ଏଠି ତାଙ୍କର ପ୍ରୋଗ୍ରାମ ବି ଚାଲିଛି, ସୁନ୍ଦର ପ୍ରୋଗ୍ରାମ। ଦେଖନ୍ତୁ, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମାନେ ସବୁ ହୋଇଛି। ବହୁତ ଟଙ୍କା ଖର୍ଚ୍ଚ କରି ଚୋରଦା ଛକ ପୂଜା କମିଟିରେ ସୁନ୍ଦର ଆୟୋଜନ। ଏଠି ମୋର ସାଙ୍ଗ ସେ ଯେଉଁ ପ୍ରଶାନ୍ତ, ଦେଖନ୍ତୁ ତାକୁ ଟିକେ, ସେ ମୋତେ ଭିଡ଼ିଓ ବନେଇବାରେ ସାହାଯ୍ୟ କରୁଛି। ଦେଖନ୍ତୁ, ଗେଟ୍ କେମିତି ହେଇଛି, ସୁନ୍ଦର ଜଳୁଛି। ଏଠି ମଧ୍ୟ ପ୍ରଶାନ୍ତ ଠିଆ ହେଇଛି। ଦେଖନ୍ତୁ
ईश्वर की हर सुर में बसे है राम और
କେମିତି କାରୁକାର୍ଯ୍ୟ କରାଯାଇଛି। ଚାଲନ୍ତୁ ଭିତର ଆଡ଼େ ଯିବା, ଟିକେ ଦେଖିବା ଠାକୁରଙ୍କୁ। ଏଇ ମା ପୁରା ଅଗ୍ନିରୁ ବାହାରିଛନ୍ତି ମା କାଳୀ, ମା ଜୟ ମା କାଳୀ। ସାଇଡ଼ରେ ମଧ୍ୟ ବିଭିନ୍ନ କାରୁକାର୍ଯ୍ୟ ହୋଇଛି, ଦେଖିବା ସେ କାରୁକାର୍ଯ୍ୟ। ଆପଣ ଖାଲି ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ଅତି ସୁନ୍ଦର ସୁନ୍ଦର ଦୃଶ୍ୟମାନ ଏଥିରେ ଉପଲବ୍ଧ ରହିଛି ଏ ଭିଡ଼ିଓରେ।
ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆଗରେ ଅଛି ବ୍ୟାଙ୍କ ଷ୍ଟ୍ରିଟ୍ ପୂଜା କମିଟି। ସେଠି ଦେଖିବା କେମିତି ସାଜସଜ୍ଜା ସବୁ ହୋଇଛି। ଇଏ ସେଇ ବ୍ୟାଙ୍କ ଷ୍ଟ୍ରିଟ୍ର ସୁନ୍ଦର ଆଲୋକୀକରଣ କରାଯାଇଛି। ରାସ୍ତା ଦୁଇ ପାର୍ଶ୍ୱ ଏବଂ ରାସ୍ତାର ଉପର ସୁନ୍ଦର ଆଲୋକୀକରଣ, ଲାଇଟିଂ ବ୍ୟବସ୍ଥା ଅତି ସୁନ୍ଦର। ବର୍ତ୍ତମାନ ଆମେ ଯାଉଛନ୍ତି ଯାଜପୁର ରୋଡ଼ ରେଲୱେ ଷ୍ଟେସନ ପାଖ କାଳୀପୂଜା କମିଟି, ତାଙ୍କ ମଣ୍ଡପ ବୁଲିବା। ଏମାନେ ତ ଅତି ସୁନ୍ଦର ଭାବରେ ସଜେଇଛନ୍ତି, ଆଲୋକୀକରଣ କରିଛନ୍ତି, ଅତି ସୁନ୍ଦର ଲାଇଟ୍ ମାନ ସବୁ ଖଞ୍ଜିଛନ୍ତି ରେଲୱେ ଷ୍ଟେସନର ପୂଜା କମିଟି। ଚାଲନ୍ତୁ ଦେଖିବା, ଆଗକୁ ଯିବା ଏବଂ ତାଙ୍କ ମଣ୍ଡପରେ କ'ଣ ସବୁ ସାଜସଜ୍ଜା ହୋଇଛି, କ'ଣ ସବୁ କାର୍ଯ୍ୟମାନ କରିଛନ୍ତି, କାରୁକାର୍ଯ୍ୟମାନ, ତାକୁ ଆମେ ଧୈର୍ଯ୍ୟର ସହିତ ଦେଖିବା ଏବଂ ନିଜ ମନକୁ ଆନନ୍ଦିତ କରି ମନୋରଞ୍ଜିତ କରିବା। ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ମନୋରଞ୍ଜନ କରୁଥାନ୍ତୁ ଦର୍ଶକ ବନ୍ଧୁ।
ସ୍ଲୋ ସ୍ଲୋ ଯିବୁ ହେଲା, ସ୍ଲୋ ସ୍ଲୋ ଗଲେ ଯିବା ଠିକ୍ ହବ, ସ୍ପିଡ଼ ଗଲେ ହବନି ଆଉ।
ଏବେ ଆସି ପହଞ୍ଚିଗଲେ ଆମେ railway station, JK road railway station. ତାଙ୍କ ପୂଜା କମିଟି କେମିତି କରିଛନ୍ତି କାରୁକାର୍ଯ୍ୟ, ପୂଜା ମଣ୍ଡପ ଏବଂ ଗେଟ୍, ମନ୍ଦିର, ଲାଇଟ୍ ସବୁ ତ ଆପଣମାନଙ୍କୁ ଦେଖାଉଥିଲି। ଏବେ ତାଙ୍କ ମନ୍ଦିରରେ ଆମେ ପ୍ରବେଶ କରିବା। ଯେଉଁ କପଡ଼ା ମାଧ୍ୟମରେ ସେ ମନ୍ଦିରଟି କରିଛନ୍ତି, ଅତି ସୁନ୍ଦର ହୋଇଛି କାରୁକାର୍ଯ୍ୟ। ଯିବା, ତାଙ୍କ ଠାକୁରଙ୍କୁ ଦେଖିବା, ମା କାଳୀଙ୍କୁ। ଭିଡ଼ିଓଟିକୁ ଦେଖୁଥାନ୍ତୁ, ମନୋରଞ୍ଜନ କରୁଥାନ୍ତୁ।
ଲାଇଟ୍ ଲାଇଟ୍ଟା ଯଦି ଏଇପଟୁ ଥାନ୍ତା, ଫଟୋଟା ଫ୍ରେଶ୍ ଉଠିଥାନ୍ତା। ଜାଗା ଏପଟୁ।
ଏବେ ଆମେ ଯାଜପୁର ରୋଡ଼ର ବ୍ୟାଙ୍କ ଷ୍ଟ୍ରିଟ୍ ପୂଜା କମିଟି ଆଡ଼କୁ ଅଗ୍ରସର ହେଉଛନ୍ତି। ଆପଣମାନେ ଦେଖନ୍ତୁ କେମିତି ସେ ଲାଇଟିଂ ବ୍ୟବସ୍ଥା କରିଛନ୍ତି ତାଙ୍କ ପୂଜା କମିଟିର ସଦସ୍ୟମାନେ, କେମିତି ସଜେଇଛନ୍ତି ତାଙ୍କ ଏରିଆଟିକୁ। ଅତି ସୁନ୍ଦର ଭାବରେ ସଜେଇଛନ୍ତି ରାସ୍ତାକୁ। ଏବଂ ଆପଣ ଦେଖିପାରିଲେ ତାଙ୍କ ଗେଟ୍ଟି କେତେ ସୁନ୍ଦର ହୋଇଥିଲା। ଆଗକୁ ଯିବା, ତାଙ୍କ ମନ୍ଦିର, ତାଙ୍କ ଠାକୁର ସବୁ ଦେଖିବା। ଆପଣମାନେ ଖାଲି ଭିଡ଼ିଓଟିରେ ମଜି ରହିଥାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।